ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ଆପଣ ଜାଣିଛନ୍ତି କେନ୍ଦୁଝର କାଲିଠୁ ଆସିଛି, ଏଇଟା ଦ୍ୱିତୀୟ ଭାଗ ବ୍ଲଗ୍। ତ ମୁଁ ଏବେ ଗାଧୋଇ ଦେଇକି ଫ୍ରେଶ୍ ହେଇକି ରେଡ଼ି। ତ ଏବେ ଖାଲି ଯୋଉଠି ଖାଇ ପିଇକି ବାହାରିବା ଟ୍ରାଭେଲରେ, ବଢ଼େଇ ସାଥିକି ବୁଲିବା, ଦେଖିବା କ'ଣ କ'ଣ ନୂଆ ଜାଗା ଅଛି। ତ ଚାଲନ୍ତୁ ଏବଂ ବଢ଼େଇ ଭିଜୁଆଲ ନେବା, ବଢ଼େଇ କ'ଣ କ'ଣ ଜାଣିଛନ୍ତି, କ'ଣ କ'ଣ କହୁଛନ୍ତି, କାହିଁକିନା ସିଏ ମୋତେ ଧରିକି ଆସିଛନ୍ତି ନା। ଚାଲନ୍ତୁ, let's go start video. Video ଚାଲିଛି। ସକାଳୁ ସକାଳୁ ବଳିଆଇଙ୍କର ମୁଣ୍ଡ କୁଣ୍ଡା, ମାନେ ଭିଡ଼ିଓ ଫୋନ୍ କ୍ୟାମେରାରେ ମୁଣ୍ଡ କୁଣ୍ଡା ଚାଲିଛି।
କଣ ଯିବା
ଆଉ ସକାଳୁ ବୁଲିବାଟା ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର, ସିଦ୍ଧ ଭୈରବ ଯିବା, ସିଦ୍ଧ ମଠ, ସିଦ୍ଧ ଭୈରବ। ସିଦ୍ଧ ମଠ ଯିବା। ସେଠି କାଳୀ ଅଛନ୍ତି, ବାନ୍ଧିକି ରଖାଯାଇଛି।
ମା କାଳୀ ବାନ୍ଧି ରଖି, ସେଠିକି ଯିବା।
କାଳୀ ବନ୍ଧା ରଖାଯାଇଛି, ବାନ୍ଧି ରଖି।
ଆଜି ବଢ଼ିଆ ବଢ଼ିଆ ଜାଗା ଯିବାର ଅଛି।
ଯିବାର ଅଛି।
ଗଲା ଆସି ଘଟଗାଁରେ ପଡ଼େ, ନଚେତ ନହେଲେ ନାହିଁ।
ନଚେତ ଆମେ ଟିକେ ବୁଲିକି ଯିବା ଅଲଗା ଲାଇନ୍।
ଘାଗରା ବୁଲିକି ଯିବା।
ଅଲଗା ରୁଟ୍ ଦେଇକି ଯିବା ଆଉ।
ଠିକ ଅଛି, ଚାଲନ୍ତୁ ସାଙ୍ଗମାନେ ଯିବା। ସକାଳ ଜୟ ଜଗନ୍ନାଥ ଦର୍ଶନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ।
ରିଜର୍ଭ ଅଛି ନା?
ଖବର।
ରିଜର୍ଭ ପଇସା ଆଣିଛି 8-10 ଟଙ୍କା ରିଜର୍ଭ ଦରକାର ନା। ଏ ସବୁ ଖାଲି ଗଲା, ମତେ ଦରକାର ପଡ଼ିଛି। ତାଙ୍କର ଭଡ଼ା ଦେଇଥିଲା ଘରଟାକୁ।
ଚାଲୁ। ଠାକୁର ଦର୍ଶନ ବୁଲାବୁଲି କରିବାକୁ ସକାଳୁ ସକାଳୁ।
ହଁ।
ମାରିଛି ନା?
ଏଇଟା ମୁଁ ଏମିତି ଲାଗି ଘରଟା ଏ କଲେ କଣ?
ତାହେଲେ ଆମେ ରାଜବାଟି ଯାଉଛେ ଏବେ ନା?
ହଁ।
ଇଏ ହେଉଛି ରାଜବାଟି।
ରାଜବାଟି।
କେନ୍ଦୁଝର ରାଜବାଟି। ଆମେ ଏବେ ପାଖାପାଖି କେନ୍ଦୁଝର ରାଜବାଟି ସାଥିରେ ବଢ଼ିଆ। କାଲିକୁ ଭାଲୁ ଆସିଥିଲା ନା?
ହୁଁ, ଭାଲୁ ଆସିଥିଲା।
କାଲି ରାତିରେ ଭାଲୁ ଆସିଥିଲା, 6ଟା ଭାଲୁ ଆସିଥିଲା। ତ ଆମେ ଦେଖିନୁ, ଯାହା କହୁଛନ୍ତି ହେଇପାରେ, ଯେହେତୁ ପାଖରେ ମୁଣ୍ଡିଆ ତ ଆସିବାଟା ସ୍ୱାଭାବିକ କଥା। ତ ଦେଖନ୍ତୁ, ଇଏ ହେଉଛି ରାଜବାଟି। ଆଉ ଟିକେ ଦେଖନ୍ତୁ, ଇଏ ହେଉଛି ରାଜବାଟି। କୁକୁର ସାବଧାନ। ବୋଧେ କଥାରେ ଅଛି, ଏଠି ମା ତାରିଣୀ ଯେତେବେଳେ ଘଟଗାଁ ଗଲେ ତାଙ୍କର କିଛି କ'ଣ ଦେଇକି ଯାଇଥିଲେ ଏଠି ମା ତାରିଣୀ ରାଜାଙ୍କୁ?
ରାଜାଙ୍କୁ କହିଲେ ପ୍ରତିଶ୍ରୁତି ଦେଲେ, ତୁ ସେଠି ରାଜବାଟି ବସା, ମୁଁ ସେଠିକି ରହିବି ଆଉ।
ତ ଏଇଭଳି କିଛି କଥା ଅଛି। ତ ଫାଷ୍ଟ ବାଟ ଯାଇପାରିଲୁନି, ଦ୍ୱିତୀୟ ବାଟ କେଉଁଠି ଅଛି, ଆମେ ଚାଲି ଚାଲି ଯାଉଛୁ ଏଠିକି। ତ ଜଳ ଭିତରେ ଗୋଟେ ମନ୍ଦିର ବଢ଼ିଆ ହେଇଛି। ସେଇଟା ହେଉଛି NH road, ସେଇଟା ହେଉଛି ମୁଣ୍ଡିଆ, ପୁରା ପାହାଡ଼ଟା।
ପାହାଡ଼, ଲକ୍ଷ୍ମୀ ପାଦ ପାହାଡ଼। ଗୋଟେ ଏଇଟା ଘାଗରା ବି ପୁରା ଉଠିବ ଯିବ। ଯିବା ଘାଗରା ଯିବା ଆଜି ନା କାଲି ଗଲା ଯିବା?
ଆଜି ବେକାର।
ଗଲା ଯିବା ଆଜି ଗାଁ ତୋର ବୁଢ଼ୀ ଆଉ ଯିବା ସେପଟେ ହାଲୁ ପୁରା।
ନା ନାଇଁ, କାଲି ଯିବା। ନାଇଁ, ଏଇଠୁ 3 କିଲୋମିଟର 4 କିଲୋମିଟର କହୁଥିଲ, କୋଉ ଜାଗା?
4 କିଲୋମିଟର ସେଇଟା।
କୋଉଟା?
ସେଇଟା ପୁରା ଘାଗରା।
ଆଉ ଗୋଟେ କୋଉ ଡ୍ୟାମ୍ ଥିଲା ନା କହୁଥିଲ?
ନାଇଁ, ଆଉ କାଇଁ।
କ'ଣ ଥିଲା ଏଠି 3 କିଲୋମିଟର ଆଉ ଗୋଟେ ନୂଆ ଜାଗା ଅଛି ବୋଲି?
ନାଇଁ ତ, ଆଉ 30 କିଲୋମିଟର ଇଆଡ଼େ 30, ଇଆଡ଼େ 30।
ନାଇଁ, କହୁନ ତ ଗୋଟେ 5 6 କିଲୋମିଟର ଗୋଟେ ଅଛି ବୋଲି।
ନାଇଁ ତ, କାରେଣ୍ଟ ଗୋଟେ ଅଛି 8-10 କିଲୋମିଟର ଗୋଟେ ଗୁଞ୍ଚା ନାହିଁ ନା, ଗୁଞ୍ଚା ନାହିଁ ନା, ଗୁଞ୍ଚା ନାହିଁ। ରାଜବାଟି ରକ୍ଷଣାବେକ୍ଷଣ ଦେଖୁନୁ।
ହେଉଛି ରାଜବାଟୀର କ'ଣ ପାଚେରୀ ନାଇଁ?
ରାଜବାଟୀର ପାଚେରୀ ତ ଆଉ। ଏ ଜାଗା ଟିକେ କାହାର ରାଜା
ମାନେ କହିଲେ ସବୁଠାରୁ ବଡ଼ ନାଇଁ ପାଚେରୀଟା?
କୋଉଟା? ହେଁ?
କେତେ ବଡ଼ ଲମ୍ବା ଅଛି?
ହଁ, ହେଇଗଲା।
ଓଡ଼ିଶା ଯେତେ ରାଜା ଅଛନ୍ତି, କିନ୍ତୁ ରାଜବାଟୀ ମାନେ ରାଜବାଟୀ।
ହଁ, ମାନେ ରାଜାବାଟି ଆଉ।
ରାଜବାଟୀ ଯୋଉ ପାଚେରୀ, ଏପଟେ ମୁଣ୍ଡିଆଟା।
ଘାଗରା ମୁଣ୍ଡିଆ।
ଘାଗରା ମୁଣ୍ଡିଆ।
ସାନ ଘାଗରା।
ସାନ ଘାଗରା ମୁଣ୍ଡିଆ।
ରାଉରକେଲା NH ତ।
ଓହୋ, ରାଉରକେଲା NH।
ହଁ, ଏଠି ଗାଡ଼ି ଯାଉଛି ଦେଖି।
ତାହେଲେ ରାଉରକେଲା ଏଇ ବାଟେ ଯାଉଥିବେ ତ?
ହଁ, ଆମେ ଏପଟେ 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 ବାରିପଦା ଏକରେ, ବାରିପଦା, ବାଲେଶ୍ୱର, ପାଣିକୋଇଲି, ରାଉରକେଲା ଏପଟେ ଯିବେ ନା।
ହେଇକରେ।
ଏପଟେ ଆମେ ଯୋଉ ଆଇଲୁ ସେପଟେ ତ, ହଁ।
ହଁ, ଆମେ ଯୋଉ କଟି ଆସିଛେ ଏପଟୁ।
ହଁ।
ଫାଟିଗଲା ରାଜବାଟି, ମାନେ ଇଏ ଫାଟିଗଲାଣି ବାଟ ଦୁଆରଟା। ତଥାପି କାଇ ବର୍ଷର ଅଛି ଆଁ?
ହଁ, ତଥାପି ରହୁଛି।
ମାନେ ଏଠି ସୈନ୍ୟମାନେ ଜଗନ୍ତି ରାତିରେ ଆଉ ରାଜାକୁ।
ହଁ, କଞ୍ଚା ସେଟା ଆଉ ବରମ୍ବା ରାଜବାଟି କେତେ ଯିବା, ଏତେ ଉଞ୍ଚା ହବନି ନା, ହେଇ କଣା ପର୍ଯ୍ୟନ୍ତ ହବ, ଉପର କଣା ପର୍ଯ୍ୟନ୍ତ ଯଦି ହବ।
ବଡ଼ ପାଚେରୀ ସେ ହେଇପାରେ, କିନ୍ତୁ ହାଇଟ୍ ପୁରା କେତେ ବଡ଼ ରାଜବାଟି, ମାନେ ତାଙ୍କ ପାଚେରୀଟା।
ହଁ ପରା, ହଁ। ଆରେ ବନ୍ଦ କଣ?
ଏ ମା ପଚାରିଲେ ହେଇଥାନ୍ତା।
ହଁ, ପଚାରି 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 ଯା। ଏପଟେ ଗାଡ଼ି ଫାଡ଼ି ଯାଉଛି ନା।
ଚାଲୁନ ଦେଖିବା।
ନା, ସେତିକି ପଡ଼ିବ ଏଇଠି।
ପଚାର। ରାଜବାଟି ଯୋଉ 2 ନମ୍ବର ଗେଟ୍ ଭିତରେ ପଶିଛୁ, ଦେଖିପାରୁଥିବେ। ଆମେ ଯେତେବେଳେ ପଶିଲୁ ଭିଜୁଆଲଟା ପାହାଡ଼ ଯୋଉ ସାନ ଘାଗରାକୁ କହନ୍ତି ବଢ଼ାଇ ଆଗେ ଆଗେ। ମାନେ ବୋଧେ ମୋ ଲାଇଫ୍ ଫାର୍ଷ୍ଟ ଟାଇମ୍ ବୋଧେ ରାଜବାଟି ଭିତରେ ପଶିଛି, ମାନେ ସବୁଠାରୁ ବଡ଼ ଯେମିତି ରାଜବାଟି କହନ୍ତିନି, ବୋଧେ ଫାର୍ଷ୍ଟ ଟାଇମ୍ ପଶିଛି। ତମ ଆଙ୍ଗୁଠି ନ ଆସିବା ଏମିତି।
ମାକୁ ନେବା।
ମାନେ ଇଏ କେଡ଼େ ବଡ଼ କନିଆରୀ ଗଛ ଆଁ?
ହୁଁ, ଏ ହଁ ରେ।
ଆମେ କେତେ ଛୋଟ ମୋଟ, କିନ୍ତୁ ଇଏ ସବୁ ଗୋଟେ ବିରାଟ ବଡ଼ କନିଆରୀ ଗଛ।
ଆରେ ଆରେ, ଏତେ ବଡ଼ କନିଆର ଗଛ, ବିରାଟ କନିଆର ଗଛ, ହଁ।
ଟିକେ ଇଆଡ଼େ ବୁଲନ୍ତୁ, ମୁଁ ଜିନିଷ ପାଇଁ। ଆମେ ତ ଏବେ ରାଜବାଟି ଭିତରେ ଅଛୁ, ଦେଖିଲେ ମାଆକୁ ଦର୍ଶନ କଲେ। ଆଉ ଇଏ ରାଜା କିନ୍ତୁ ନାହାନ୍ତି, କିନ୍ତୁ ରାଜବାଟିରେ ଯେହେତୁ ମା ଅଛନ୍ତି, ଏଠି ନୀତିକାନ୍ତି ବହୁତ ଜୋର ଚାଲିଛି। ଆପଣ ତ ଦର୍ଶନ କରି ସାରିଲେଣି ଏବଂ ମାଆଙ୍କ ଆଳତି ହେବାର ଅଛି, ତ ସେଥିପାଇଁ ମୁଁ ଟିକେ ଚାରିକର ଜିନିଷ ଟିକେ ବୁଲିକି ଆପଣ ଦେଖୁଛି, ଆପଣ ଦେଖନ୍ତୁ। ମାନେ ଏ ସାର୍, ମାଆଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ତ ଇଏ ହେଉଛି ମାଆଙ୍କର ମୁଖ୍ୟ ଜାଗା। ଆଉ ଦ୍ୱିତୀୟ କଥା ହେଲା, ମାଆଙ୍କର ଭିଡ଼ିଓ କରିବାକୁ ଦେହରୁ ମନା କଲେ। ତୃତୀୟ କଥା ଯେ ମୁଁ କହିଲି ଯେ ଭାଇକି ଅନୁରୋଧ କଲି, ଭାଇ ଆପଣ କିଛି ମାଆଙ୍କ ବିଷୟରେ କୁହନ୍ତୁ। ସେ ବି କହିଲେ ନାହିଁ, ମୁଁ ଭିଡ଼ିଓରେ କିଛି କହିବି ନାହିଁ। ସେ ଯାହା ହଉ, ମୁଁ ଶୁଣିଲି, ମୋତେ ବହୁତ ଖୁସି ହେଲା। ଆଉ ଯେହେତୁ ରାଜବାଟି ଭିତରେ ମୁଁ କେତେ ଆସିନଥିଲି, ଆଜି କେନ୍ଦୁଝର ରାଜବାଟିରେ ଆସିଥିଲି, ମାଆଙ୍କର ମୁଖ୍ୟ ଜାଗା। ଆଉ ନିଜେ ମା ଏଠିକି ଆସିଥିଲେ, ରାଜା ଆଣିଥିଲେ।
ତାରିଣୀଙ୍କ ମୁଖ୍ୟ ଇଏ।
ମୁଖ୍ୟ ଜାଗା। ତ ବହୁତ ଭଲ ଦର୍ଶନ ହେଇଗଲା। ମୁଁ ଯେଉଁଟା ଭାବିଥିଲି ଆକ୍ଚୁଆଲି ହେଇପାରିଲା ନାହିଁ, ତ ଦର୍ଶକଙ୍କୁ ମୁଁ ଦେଖେଇ ପାରିଲିନି, ମୁଁ ଦୁଃଖିତ। କିନ୍ତୁ ଚେଷ୍ଟା କରି ଯେଉଁ ଆଗାମୀ ଦିନରେ ଚେଷ୍ଟା କରି ତାଙ୍କ ସହିତ କଥା ହେଇକି ଭିଡ଼ିଓ ଇଏ କରିବାକୁ। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। କିନ୍ତୁ ମୁଁ ଚାହୁଁଛି ଯେ ଆହୁରି କାଲି କାଲି ନୂଆ ଭିଡ଼ିଓ ନିଶ୍ଚିତ ଆପଣ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନୂଆ ଜାଗା ଅଛି, ଆଉ କେଉଁ ନୂଆ ଜାଗା ଯିବା। ତାକୁ ଯୋଡ଼େ ଖାଇଦେବା।
ପେଟ ପୂଜା ଟିକେ କରିଦବା।
ପେଟ ପୂଜା ହେଇଯିବା। 10ଟା, 10:30 ପାଖାପାଖି ହେଇଗଲାଣି ନା?
ପେଟ ପୂଜା କରିଦବା।
ଆମେ ଆସିଥିଲେ କେତେ, 8ଟା ବାହାରିଲା, 9ଟା ବାହାରିଲେ?
8 ବୋଧେ ଅନୁମାନ 8:15।
8ଟା ହେଲା, ଏବେ 10:30 ହେଇଗଲା। ତ ଦର୍ଶନ ହେଇଗଲା। ଆମେ ଗଲା, ସେ ଆଳତି ହେଇନଥିଲା, ଆଳତି ହେଲା, ମା ସ୍ନାନ କଲେ, ଆଳତି ହେଲା। ତାପରେ ଆଳତି ହେଲା, ବସି ଶୁଣିଲୁ, ଏମିତି ହେଇକି ତ ଏବେ ଆସୁଛୁ।
ମନ ଖୁସି ଲାଗିଲା ଆଉ।
ଲୋକେସନ ପଏଣ୍ଟ କି ଯାଉଛୁ ଏବେ ନାଇଁ? ତାପରେ ଦେଖିବା ଆଉ କୁଆଡ଼େ କୁଆଡ଼େ ବାହାରିବା। ଆଉ ଚାଲନ୍ତୁ।